Welcome to my YouTube channel KKCS.cooking। ନମସ୍କାର।
ଆପଣମାନଙ୍କର ଲାଗି ଆଜି ଗୋଟେ ମୁଇଁ ନୂଆ ରେସିପି ନେଇ ଆସିଛେ। ଏଇଟା ବହୁତ ଟେଷ୍ଟି ଆର୍ ୟୁନିକ୍ ରେସିପିଟେ। ଆଜି ଆମେ କର୍ଲାର ବଡ଼ା କର୍ମା। ଛୁଆମାନେ କର୍ଲା ଭଜା ଖାଇବାର୍ ଲାଗି ବହୁତ ଘୃଣା କରସନ୍, ତ ସେଥିର୍ଲାଗି ଆଜି ଆମେ କର୍ଲାର ବଡ଼ା ତିଆରି କର୍ମା। କର୍ଲାର ବଡ଼ା ବନାବାର୍ ଲାଗି ଆମକେ କାଁ କାଁ ସାମାନ ଦରକାର ସେଟା ଦେଖିନେମା। କର୍ଲାକେ ଭଲ ଭାବେ ଧୋଇକରି ଦୁଇ ସାଇଡ଼୍ ଆଡ଼ୁ ମୁଇଁ କାଟି ନେଇଛେଁ। ଗୁଟେ ଆଲୁକେ ମୁଇଁ ଭଲ ଭାବେ ତାର ଚୁପା ଛଡ଼େଇ ନେଇଛେଁ। 4 ଚାମଚ ବେସନ ନେଇଛେଁ। ଗରମ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଶୁଖା ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ନେଇଛେଁ। ଏବେ କର୍ଲାକେ ଆମେ ଗ୍ରାଇନେଟ୍ କରିନେମା। ଆପଣମାନେ କର୍ଲାକେ ଛୋଟ ଛୋଟ ସାଇଜ୍ କାଟି କରି ଗ୍ରାଇଣ୍ଡରରେ ଗ୍ରାଇନେଟ୍ କରିପାରବେ, ନାଇଁ ତ ଚପରରେ ତାକେ କରିପାରବେ। ମୁଇଁ ଚପରରେ ଏଇଟା କରି ନଉଛେଁ। କର୍ଲା ଆଉ ଆଲୁକେ କରିନେମା। ଦେଖୁନ୍, ମୁଇଁ କର୍ଲାକେ ଛୋଟ ଛୋଟ ସାଇଜ୍ରେ କରି ନେଇଛେଁ ଚପରରେ, ଆଲୁକେ ବି ଛୋଟ ଛୋଟ କରି କରି ନେଇଛେଁ। ଏବେ କର୍ଲା ଆଉ ଆଲୁକେ ଆମେ ମିକ୍ସ କର୍ମା। ଏବେ ଆଲୁ ଦେଇନେମା ଆଉ କର୍ଲା ଦେଇନେମା। ତାପରେ ଇ ରେସିପିଟେ ବହୁତ ୟୁନିକ୍ ଆଉ ବହୁତ ଟେଷ୍ଟି ରେସିପି। ଘରେ ଛୋଟ ଛୁଆମାନେ କର୍ଲା ଖାଇବାର୍ ଲାଗି ପସନ୍ଦ ନାଇଁ କର। ଇ ହିସାବରେ ଆପଣମାନେ ଯଦି କରବେ, ଛୋଟ ଛୁଆମାନେ ଜାଣି ନାଇଁ ପାରନ୍ ଯେ ଆମେ କର୍ଲା ଭଜା ଖାଉଛୁଁ ବୋଲିକରି। ହିସାବେ ଥରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ ଜଣାବେ କେନ୍ତା ଲାଗଲା ବୋଲି। ଏବେ ଏଇନେ ଆମେ ମସଲା ଗୁଣ୍ଡ ମାନେ ସବୁ ଦେଇନେମା। 4 ଚାମଚ ବେସନ ଦେଇନେମା। ଦେଖୁନ୍, ତାପରେ ସ୍ୱାଦ ହିସାବରେ ଲୁଣ ଦେଇନେମା। ଏବେ ସବୁକେ ଭଲ ଭାବେ ମିକ୍ସ କରିଦେମା। ଭଲ ଭାବେ ମିକ୍ସ କରିବେ। ଆଲୁ ଆଉ କର୍ଲାରେ ଟିକେ ପାଣିଆ ଅଂଶ ଥିସି, ସେଥିର୍ଲାଗି ଇନେ ପାଣି ନି ଦେବେ, ଖାଲି ସେନର୍ ପାଣିରେ ଏବଜର୍ବ ହେଇକରି ବେସନ ପେଷ୍ଟ ଭଳିଆ ହେଇଯିବା। ଦେଖୁନ୍, ପାଣି ନି ଦେବେ। ଯଦି ବି ଟିକେ ଶୁଖା ରହିଲା ବୋଲେ ଆପଣମାନେ 1 ଚାମଚରୁ 2 ଚାମଚ ପାଣି ଦେଇପାରିବେ। ଦେଖୁନ୍, ଏଇ ସବୁକେ ଏବେ ମିକ୍ସ କରିନେମା। ବଲ୍ ସାଇଜ୍ରେ କରି କରି ଆମେ ବରା ତିଆରି କର୍ମା। ଦେଖୁନ୍, ତ ଚାଲୁନ୍ ଏବେ ଆମେ ବରା ତିଆରି କରବାର୍ ଲାଗି ଇନେ ତାୱା ଗରମ କରି ନେଇଛେଁ ଆଉ ତେଲ 2 ଚାମଚ ନେଇଛେଁ। ଏବେ କର୍ଲାକେ ହାତେ ବୋଲ୍ କରି କରି ଟିକେ ଚାପି ଦେଇକରି ଚାପିଦେମା ଆଉ ତାୱା ଉପରେ ରଖିନେମା। ଇ ହିସାବରେ ଆମେ କରିନେମା ସବୁ। ଦେଖୁନ୍, ବେଶୀ ମୋଟା ବି ନି କରିବେ କି ବେଶୀ ପତଲା ନି କରିବେ, ମିଡ଼ିୟମ୍ ସାଇଜ୍ରେ କରିବେ, ବହୁତ ଭଲ ଲାଗ୍ବା, କ୍ରଞ୍ଚି ହେବା ଯେନ୍ତା। ଦେଖୁନ୍, ଏଇ ହିସାବେ ମୁଇଁ ସବୁ କରି ନେଇଛେଁ। ଆଶା କରୁଛେଁ ଆପଣମାନକେ ମୋର୍ ଇ ରେସିପିଟା ଭଲ୍ ଲାଗ୍ବା। ଭଲ୍ ଲାଗିଥିବା ତେବେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ହଁ, ଆପଣମାନେ ଯଦି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖେ ଥିବା ବେଲ୍ ଆଇକନ୍ ଦବେଇ ନେବେ। ଦେଖୁନ୍, ଏବେ ଏଟାକେ ଆସ୍ତେ ଆସ୍ତେ ଏବେ ଓଲଟେଇ ନେମା। ଗ୍ୟାସ୍କେ ଲୋରେ ରଖବେ, ପୁରା ଲୋରେ ରଖବେ, ଯେନ୍ତାକି ସିଝି କରି କର୍ଲା ହେଇପାରବା। ଦେଖୁନ୍, ସବୁକେ ଆମେ ଆସ୍ତେ ଆସ୍ତେ ପଲଟେଇ ନେମା। ରେସିପିକେ ଆପଣମାନେ ଘରେ ବହୁତ ସହଜନେ ବନେଇ ପାରବେ 2-3 ମିନିଟ୍ରେ, ଆଉ ଖାଇବାକେ ଦେବେ ତ କିଏ ବି ଜାଣି ନି ପାରନ୍ ଯେ ଏଇଟା କର୍ଲାକେ ବନିଛେ ବୋଲି। ଛୁଆମାନେ ଗୁଟେ ଖାଇଲେ ଆଉ ଗୁଟେ ଦେ ବୋଲି ନିଶ୍ଚୟ ମାଗବେ। ଦେଖୁନ୍, ଫେର୍ ଘା ଦୁଇ ସାଇଡ଼୍ରେ ଉଲ୍ଟେ ଉଲ୍ଟେ ନେମା, ଯେନ୍ତାକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ନେଇ ହେବାର୍ ପତେ।
ପୁରା ଗୋଲ୍ଡେନ୍ ବ୍ରାଉନ୍ ପତେ ଭାଜି ନେବେ, ଯେନ୍ତାକି କ୍ରଞ୍ଚି ହେବା ଖାଇଲା ବେଲେ। ତାର ଟେଷ୍ଟ ବହୁତ ବଢ଼ିଆ, ପିତା ଟିକେ ବି ନାଇଁ ଲାଗେ। ଦେଖୁନ୍, ଫେର୍ ଘାଏ ଉଲ୍ଟେଇ ନଉ। ଦୁଇ ସାଇଡ଼୍ରେ ଉଲ୍ଟେ ଉଲ୍ଟେଇ ନଉଥିବେ। ଆଶା କରୁଛେଁ ମୋର୍ ରେସିପିଟା ଆପଣମାନକେ ଭଲ୍ ଲାଗିଥିବା। ତେବେ ଇ ରେସିପିଟା ଆପଣମାନେ ଘରେ ତିଆରି କରିବେ ଆଉ କେନ୍ତା ଲାଗଲା ଯେ ମୋତେ କମେଣ୍ଟରେ ଜଣାବେ। ଫେର୍ ଘାଏ ମିଲମା ଆମେ ନେକ୍ସଟ ଭିଡ଼ିଓରେ। Thanks for watching.